ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ତ ମୁଁ ପଲଉ ବନେଇବା, ସେଥିପାଇଁ ମୁଁ ନେଇଯାଇଛି ଏଠି କିଛି ବିନ୍ସ କାଟିକି, ତା ସହିତ କିଛି ଗାଜର ଆଉ ତା ସହିତ ଆଳୁ, ଆଉ ତା ସହିତ ଆମକୁ ମସଲା ବି ଦରକାର। ତାକୁ ଆମେ ଏବେ ସାଇଡ଼୍ରେ ରଖିବା। ମସଲାରେ ମୁଁ ଏଠି କାଟିକି ନେଇଯାଇଛି କିଛି କଟା ପିଆଜ, ଏମିତି ବଡ଼ ବଡ଼ ଲମ୍ବା ଲମ୍ବା ପିସେସ୍ରେ, ଗୋଟେ ସାଇଡ଼୍ରେ ରଖିବା। ତା ସହିତ ନେଇଯାଇଛି କିଛି ଟମାଟୋ ଆଉ ଧନିଆ ପତ୍ର, ଆଉ ପାଇଁ ଆମେ ଡ୍ରାଇ ଫ୍ରୁଟ୍ ବି କିଛି ନେବା। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଅଦା ରସୁଣର ପେଷ୍ଟ ନେଇଛି। ତା ପାଇଁ ଆମେ କିଛି ଡ୍ରାଇ ଫ୍ରୁଟ୍ ନେବା ଆଉ ଶୁଖିଲା ମସଲା ନେବା। ଶୁଖିଲା ବା କାଠି ମସଲାରେ ମୁଁ ଏଠି ନେଇଯାଇଛି, ଦେଖିପାରୁଥିବେ ଏଠି ଲବଙ୍ଗ ଆଉ ଗୋଲମରିଚ, ଛୋଟ ଇଲାଇଚି, ବଡ଼ ଇଲାଇଚି, ତା ସହିତ ପାନମଧୁରୀ ଆଉ ଜିରା, ତେଜପତ୍ର। ଏଠି ନେଇଯାଇଛି କାଜୁ, ତା ସହିତ କିଛି ବାଦାମ। ତ ଚାଲନ୍ତୁ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା, ପ୍ରେସର କୁକର୍ରେ ହିଁ ବନେଇବା।
ଏଠି ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଆମର ଗରମ ହେଇଯାଇଛି। ଏଥିରେ ଆମେ ତେଲକୁ ଦେଇଦେବା। ଏଠି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ରଖିଥିବା ଶୁଖିଲା ମସଲାକୁ ସବୁ ଆମେ ଦେଇଦେବା, କାଠି ମସଲାକୁ। ତାକୁ ଭଲସେ ଗରମ ଭାଜି ହେବା ପାଇଁ ଛାଡ଼ିବା। ଏବେ ଆମେ ଏଠି ପିଆଜକୁ ଦେଇଦେବା। ପିଆଜକୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେବା। ପିଆଜ ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ରଖିଥିବା ଡ୍ରାଇ ଫ୍ରୁଟ୍ କାଜୁ ଆଉ ବାଦାମକୁ ଦେଇଦେବା। ସବୁକୁ ଭଲସେ ମିଶେଇକି ଭାଜି ନେବା। ଏବେ ଏଠି ଆମେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ଭଲସେ କଷି ନେବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନଯାଇଛି। ଅଦା ରସୁଣ ପେଷ୍ଟ ଆମର ଏଠି କଷି ହେଇ ଆସିଲାଣି ଭଲସେ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଏଠି ଆମର ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସହିତ ହଳଦୀ ଦେଇଦେବା। ଏଠି ଆମେ ଲଙ୍କା ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଆଉ ଅଧ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଏଠି ହାଫ୍ ଚାମଚ ଦେଇଦେବା ଗରମ ମସଲା, ତା ସହିତ କିଛି ମ୍ୟାଗି ମସଲା। ଏବେ ସବୁକୁ ଭଲସେ କଷି ନେବା। ଏବେ ଆମେ ହାଲକା ପାଣି ଦେଇଦେବା, ଅଳ୍ପ ପାଣି ଦେବା ଯେହେତୁ ଶୁଖିଲା ମସଲା ନ ଲାଗିବା ପାଇଁ। ଏବେ ସବୁକୁ ଭଲସେ କଷି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଏମିତି। ତ ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ତ ଏବେ ଆମେ ଏଠି ପରିବାକୁ ରଖିଥିବା ପରିବାକୁ ସବୁ ଦେଇଦେବା। ଏବେ ପରିବାକୁ ସବୁ ଆମେ ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଆ ସହିତ କଷି ନେବା, ମସଲା ସହିତ ପରିବାକୁ ସବୁ କଷି ନେବା। ଆପଣ ଚାହିଁଲେ ଆ ଦେହରେ ଆହୁରି ଅଲଗା ପରିବା ବି ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, କ୍ୟାପ୍ସିକମ୍, ବିଟ୍, ଅନେକ ପରିବା ଆଡ଼୍ କରିପାରିବେ। ତ ମୁଁ ବାସ୍ ଖାଲି ବିନ୍ସ ଆଉ ଗାଜର ଆଳୁରେ ବନେଇଛି। ତାକୁ ସବୁକୁ ଆମେ ଭଲସେ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର ପରିବା କଷି ହେବା ଭିତରେ ଚାଲନ୍ତୁ ଆ ପାଇଁ ଚାଉଳ ନେଇଯିବା। ଚାଉଳକୁ ଧୋଇକି ନେଇ, ଚାଉଳ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ସେ ସେମ୍ ଗ୍ଲାସ୍ରେ ଆମେ 2 ଗ୍ଲାସ୍ ପାଣି ଦେବା।
ତ ଆଉ ଗୋଟେ ଗ୍ଲାସ୍ ଚାଉଳ ମୁଁ ନେଇଛି। 2 ଗ୍ଲାସ୍ ଚାଉଳରେ 2 4 ଗ୍ଲାସ୍ ପାଣି ଆମେ ଦେବା। ତାକୁ ଏବେ ଆମେ ଧୋଇ ନେବା। ତ ଏଠି ଆମର ପରିବା ମସଲା ସହିତ ଭଲସେ କଷି ହେଇଯାଇଛି। ତ ଏବେ ଆମେ ରଖିଥିବା ଧୋଇକି ଚାଉଳକୁ ଦେଇଦେବା ଦେହରେ। ସେମ୍ ଗ୍ଲାସ୍ରେ ମୁଁ ପାଣି ବି ନେଇଯିବି। 4 ଗ୍ଲାସ୍ ପାଣି ଦେବା। ଏଠି ମୁଁ 4 ଗ୍ଲାସ୍ ପାଣି ଦେଇଦେଇଛି। ତ ସେଇ ପାଣି ଆଉ ଚାଉଳ ହିସାବରେ ଆମେ ଲୁଣକୁ ଦେଇଦେବା। ତ ଏବେ ଆମେ ରଖିଥିବା କାଟିକି ଧନିଆ ପତ୍ରକୁ ଦେଇଦେବା। ତା ସହିତ କିଛି ଗରମ ମସଲାକୁ ଦେଇଦେବା। ଆଉ ମେନ୍ ମସଲା ଆମର ଏବେ କ'ଣ, ପଲଉ ମସଲାକୁ ଦେଇଦେବା। ଗୋଟେ ପ୍ୟାକେଟ୍ର ମୁଁ ଏଠି ଅଧା ଦେଇଛି। ତେବେ ଆମେ ଏଥିରେ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଏବେ ସବୁକୁ ଆମେ ମିଶାଇ ନେବା। ଆଉ ଏବେ ଢଙ୍କ ଲଗେଇବାକୁ ଛାଡ଼ିଦେବା 2ଟା ସିଟି ଆସିବା ପର୍ଯ୍ୟନ୍ତ। ତ ଏଠି ମୁଁ ଗ୍ୟାସ୍କୁ ହାଇରେ ରଖିଛି। ହାଇରେ ରଖି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ସିଟି ଆସିସାରିଛି, ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତ ଏବେ ଆମର ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମର ପଲଉ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।